ମହା ଆଡ଼ମ୍ବରରେ ସମ୍ପନ୍ନ ହୋଇଛି ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାର ଶିବ ବିବାହ କାର୍ଯ୍ୟକ୍ରମ। ବ୍ରହ୍ମ ମୁହୂର୍ତ୍ତରେ ନନ୍ଦପଡ଼ାର ବମବରାଟ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ସମେତ ସବୁ କମିଟିର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଶୁଭ ଲଗ୍ନରେ କନ୍ୟାପିତା କନ୍ୟାଦାନ ପରେ ହସ୍ତଗଣ୍ଠି ପଡ଼ିଛି। ଏବେ ବିବାହ ମଣ୍ଡପରେ ନବ ଦମ୍ପତି ଦର୍ଶନ ଦେଉଛନ୍ତି। ଆଜି ରାତିରେ ମହାଆଳତୀ ପରେ ନଗର ଭ୍ରମଣ କରି ଯୁଗଳ ଦର୍ଶନ ଦେବେ। ଆଜି ରାତ୍ରିରୁ ବାହାରି ଆସନ୍ତାକାଲି ଅପରାହ୍ନ ଯାଏ ଏ ଚାଲିବ। ଆଜି ବିଭିନ୍ନ ପୂଜା ମଣ୍ଡପକୁ ଯାଇ ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମରେ ଯୋଗ ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ଯିବା ସମ୍ବଲପୁରକୁ, ଦଧିବାମନ ନାୟକ ମୋ ସହଯୋଗୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଦଧିବାମନ, ଆମେ ପୂର୍ବ ବୁଲେଟିନରେ ମଧ୍ୟ ଦେଖେଇଥିଲୁ ମହାଆଳତୀ ଚାଲିଥିଲା ଏବଂ ଯେଭଳି ଭାବରେ ଲୋକମାନେ ଯୁଗଳ ମୂର୍ତ୍ତିକୁ ଦର୍ଶନ ମଧ୍ୟ କରୁଛନ୍ତି, ଭଲ ଭାବରେ ବାହାଘର ବା ବିବାହ କାର୍ଯ୍ୟକ୍ରମ ମଧ୍ୟ ସରିଛି। ତେଣୁ ଏବେ ବି କେତେ ଲୋକ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଦୁଇ ଜଣଙ୍କୁ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ?
ଇତିଶ୍ରୀ, ଦେଖନ୍ତୁ, ଏ ଯେଉଁ ସମ୍ବଲପୁରର ଯେଉଁ ବିଭିନ୍ନ ପଡ଼ାଗୁଡ଼ିକର ଶୀତଳ ଷଷ୍ଠୀ ପାଇଁ ଦେବଦମ୍ପତିଙ୍କର ବିବାହ ଉତ୍ସବ ଶେଷ ହୋଇଯାଇଛି। ଆମେ ଏବେ ଅଛୁ ଯେଉଁ ସମ୍ବଲପୁର ସହରର ନନ୍ଦପଡ଼ାର ବମ୍ କେଶ୍ୱର ବାବାଙ୍କର ଏ ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ ଏବେ ଭକ୍ତମାନେ କିପରି ଭାବରେ ଅଛନ୍ତି ଦେଖିପାରୁଥିବେ। ସମସ୍ତେ ଏ ଯେଉଁ ବିବାହ ଉତ୍ସବ ପରେ ବିବାହ ମଣ୍ଡପରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ସମସ୍ତେ। ଏଇ ଯେଉଁ ଶୀତଳ ଷଷ୍ଠୀର ଏ ଯୁଗଳ ମୂର୍ତ୍ତି ଦର୍ଶନ ହେଉଛି ଅନନ୍ୟ ପରମ୍ପରା। ଆଉ ଆଜି ସନ୍ଧ୍ୟା ସମୟରେ ଏ ଯୁଗଳ ମୂର୍ତ୍ତି ପୁଣି ଥରେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବେ ଏବଂ ମନ୍ଦିରକୁ ପ୍ରବେଶ କରିବେ ଆଜି ସନ୍ଧ୍ୟା ସମୟଠାରୁ ଆସନ୍ତାକାଲି ଅପରାହ୍ନ 4ଟା ପର୍ଯ୍ୟନ୍ତ। ଆଉ ଏଇ ଯେଉଁ ବେଦୀ ଉପରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ ଦେଖିପାରୁଥିବେ ଭକ୍ତମାନେ ଏଠି ସହରରୁ ଆସିଛନ୍ତି। ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ମା, ଆଜି ଯୁଗଳ ମୂର୍ତ୍ତିଙ୍କର ଦର୍ଶନ କରୁଛନ୍, କେମିତି ଖୁସି ଅଛନ୍? ଗୋଟେ ବର୍ଷ ପୁଣି ଆପଣଙ୍କୁ ଯୁଗଳ ମୂର୍ତ୍ତି ଦର୍ଶନ କରିବା ଅପେକ୍ଷା କରିବାକୁ ପଡ଼ିବ।
ବହୁତ ଖୁସି ଖୁସି ଲାଗୁଛି। ଯୁଗଳ ମୂର୍ତ୍ତି ଯେ ଦେଖିବା, ତାର ସବୁ ଦୁଃଖ ରୋଗ ସବୁ ଯିବା। ଆଉ ଯୁଗଳ ମୂର୍ତ୍ତି ଦର୍ଶନ କଲେ ଏତେ ପୁଣ୍ୟ ହେସି ଯେ କହ ନାଇଁନ। ଆମ ସମ୍ବଲପୁର ବାସୀ ଲୋକ ବହୁତ ଭଲ। ଶିବ ପାର୍ବତୀଙ୍କର ବିହା କିଏ ପାଇ ବର୍ଷକୁ ଘାଏ ହେଲେ ଯାଇକି ଫେନ୍ ମିଳିବ। ଆର୍ ଦର୍ଶନ କଲେ ଏମିତି ଦେହ ପା ତାର ବର୍ଷେ ଯାକି ପୁରା ଭଲ ରହିକି ଥିବ। ଯୁଗଳ ମୂର୍ତ୍ତି ଦର୍ଶନ ଯିଏ କରୁଛେ, ତାର ଦେହ ପା ପୁରା ଗୋଟେ ବର୍ଷ ଭଲ ରହିକି ରହିବ।
ନିଶ୍ଚିତ ଭାବରେ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ କାହିଁକି ନା ଶୀତଳ ଷଷ୍ଠୀ ଯାତ୍ରା ଗୋଟିଏ ବର୍ଷରେ ଥରେ ଆସିଥାଏ, ସେଇଥିପାଇଁ ଏ ଯୁଗଳ ମୂର୍ତ୍ତି ଦର୍ଶନ ସେମାନେ ପ୍ରତ୍ୟେକ ବର୍ଷ କରିଥାନ୍ତି। ଆଉ ଏ ଯୁଗଳ ମୂର୍ତ୍ତି ଦର୍ଶନ କରିବା ପରେ ବର୍ଷ ତମାମ ତାଙ୍କର ବିଭିନ୍ନ ସୁରୁଖୁରୁରେ ତାଙ୍କର ଦିନ କଟିଥାଏ। ଆଉ ଏବେ ଆମ ସାଙ୍ଗରେ ଯେଉଁ କନ୍ୟାର ପିତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି କିଛି ସମୟ ପୂର୍ବରୁ ଦେବଦେବ ମହାଦେବଙ୍କ ସହିତ ହାତଗଣ୍ଠି ପଡ଼ିଲା, କନ୍ୟାଦାନ କଲେ, କେମିତି ଖୁସି?
ଆମେ ବହୁତ ଖୁସି ଅଛୁ ଆଉ ନିଜକୁ ବହୁତ ଭାଗ୍ୟବାନ ମାନୁଛୁ କି ଜଗତଜନନୀ ମା ପାର୍ବତୀଙ୍କୁ କନ୍ୟାଦାନ ଦେବାରୁ ଯେଉଁ ସୌଭାଗ୍ୟ ଆମକୁ ମିଳିଲା, ସେଥିପାଇଁ ପୁରା ପରିବାର ଆମେ ଖୁସି। ଆଉ କିଛି ସମୟ ପୂର୍ବରୁ ହିଁ ବିବାହ ସମ୍ପନ୍ନ ହେଲା ଆଉ ବହୁତ ଖୁସିରେ ବିବାହ ସମ୍ପନ୍ନ ହେଲା, ସେଥିପାଇଁ ପୁରା ପରିବାର ବହୁତ ଖୁସିରେ ଅଛୁ।
ବିଲକୁଲ ଦଧିବାମନ, ଇଏ ଗୋଟେ ବଡ଼ ସୌଭାଗ୍ୟ ଥିଲେ ହିଁ ଯଦି କୁହାଯାଏ ଏମିତି ଗୋଟେ ସୁଯୋଗ ଆସେ। ଏବଂ ଆମେ ଦେଖାଉଛୁ ବିଭିନ୍ନ, ଯଦି କୁହାଯାଇପାରିବ, ବିଭିନ୍ନ ଦେବ ଦମ୍ପତି ମାନେ ଯେଉଁଭଳି ଭାବରେ ରହିଛନ୍ତି ବିଭିନ୍ନ ସାହିର, ଆମେ ଦେଖାଉଛୁ ବର୍ତ୍ତମାନ ଦଧିବାମନ ସିଧାସଳଖ ଆମକୁ ଦେଖାଉଥିଲେ କିଭଳି ଯୁଗଳ ମୂର୍ତ୍ତିର ଦର୍ଶନ ଚାଲିଛି।